ଲୋକାର୍ପିତ ହେଲା ହାଇକୋର୍ଟ ସଂଗ୍ରହାଳୟ ବା ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କଟକ ବାରବାଟୀ ଦୁର୍ଗ ପରିସରରେ ଥିବା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପୁରୁଣା ବଙ୍ଗଳାର ରୂପାନ୍ତରଣ କରାଯାଇ ଏହି ସଂଗ୍ରହାଳୟ ସ୍ଥାପନ ହୋଇଛି, ଯେଉଁଠି 1904 ମସିହା ପରଠାରୁ ସମସ୍ତ ତଥ୍ୟକୁ ସାଇତି ରଖାଯାଇଛି।
ये भी अपने आप में जो म्यूजियम ऑफ जस्टिस है, वर्ल्ड will know कि म्यूजियम ऑफ जस्टिस क्या होता है, धर्म क्या होता है, सत्य क्या होता है। तो इसलिए ये म्यूजियम ऑफ जस्टिस नहीं है, ये म्यूजियम ऑफ एवोल्यूशन भी है। मनुष्य की अंतरात्मा का विकास करने का भी एक साधन बनेगा आने वाले समय में।
ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍କୁ ଲୋକାର୍ପଣ କରିବା ଅବସରରେ ନ୍ୟାୟିକ ବ୍ୟବସ୍ଥା ଏବଂ ଭାରତୀୟ ଜୀବନଯାତ୍ରା ସମ୍ପର୍କରେ ବେଶ୍ ସାରଗର୍ଭକ ଭାଷଣ ରଖିଛନ୍ତି ରାଜ୍ୟପାଳ professor Ganeshi Lal.
Save the planet from the foul smell of all that hatred and nonsense and the warmongers policies, infusing a fragrance, melody and sweetness to the world all around us.
Cuttack Barabati ଦୁର୍ଗ ପରିସରରେ ନୂଆ କରି ମୁଣ୍ଡ ଟେକିଥିବା ଏହି ସଂଗ୍ରହାଳୟ ଭିତରେ ରହିଛି ଓଡ଼ିଶା ନ୍ୟାୟିକ ଇତିହାସର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶାରେ ଯେବେଠାରୁ ହାଇକୋର୍ଟ ସ୍ଥାପନ ହୋଇଛି, ସେ ସଂକ୍ରାନ୍ତୀୟ ଅନେକ ଦସ୍ତାବିଜ, ବିରଳ ଫଟୋ ଏବଂ କୃତ୍ରିମ କୋର୍ଟରୁମ୍ ଆଦି ଏହି ମ୍ୟୁଜିୟମରେ ସ୍ଥାନିତ ହୋଇଛି।
ଆପଣ ଦେଖନ୍ତୁ, ଫଟୋଗ୍ରାଫିଟା ମଧ୍ୟ ଗୋଟେ ଆର୍ଟ ଫାକଲ୍ଟି ଭିତରେ ରହୁଛି। ମ୍ୟୁଜିୟମରେ ଯେଟା ରହିଲା, ତେଣୁ ମ୍ୟୁଜିୟମରେ କେମିତି ସବୁ ଜିନିଷ ସଜା ହେଇକି ରହିବ, ତାର ଯେଉଁ ପୁରୁଣା ଯେଉଁ ଆମର ଯେମିତି ବେଞ୍ଚ, କେମିତି କେଉଁଠି ଜଜେସ୍ ରହୁଛନ୍ତି, କେମିତି କେଉଁଠି କ୍ଲାଏଣ୍ଟ ରହୁଛନ୍ତି, କି ପ୍ରକାର ହେଇଛି, ଏସବୁ ସୁନ୍ଦର ବ୍ୟବସ୍ଥା ହେଇଛି ଏବଂ ପରବର୍ତ୍ତୀ ସମୟରେ ଏଇଟା ଆହୁରି ସୁନ୍ଦର ବଢ଼ିବାର କାର୍ଯ୍ୟକ୍ରମ ରହିଛି।
ପୂର୍ବରୁ ଏହି ସ୍ଥାନଟି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ବାସଭବନ ଥିଲା, ଯାହାକୁ ରୂପାନ୍ତରିତ କରାଯାଇ ଏହି ସଂଗ୍ରହାଳୟ ସ୍ଥାପନ କରାଯାଇଛି। 1904 ମସିହା ପରଠାରୁ ସମସ୍ତ ତଥ୍ୟକୁ ଏଠି ସାଇତି ରଖାଯାଇଛି। 7ଟି ଗ୍ୟାଲେରୀରେ ଅନେକ ଉପାଦେୟ ତଥ୍ୟ ମଧ୍ୟ ରହିଛି। ସବୁଠାରୁ ବିଶେଷ କଥା ହେଲା, ଓଡ଼ିଆରେ ଲିପିବଦ୍ଧ ହୋଇଥିବା ଅର୍ଡର ସିଟ୍ ସହିତ ହାଇକୋର୍ଟର ଇତିହାସକୁ ଡିଜିଟାଲ ମୋଡ୍ରେ ଡିସପ୍ଲେ କରାଯାଉଛି।
ତ ଅଳ୍ପ ବୁଲିଛି, କିନ୍ତୁ ଓଡ଼ିଆ ଜଜମେଣ୍ଟଟା ଦେଖିଲି, ଓଡ଼ିଆରେ ଲେଖା ହେଇଛି, ଆଉ ଯେଉଁଟାକି ଭାବନାର ବାହାରେ ଥିଲା। ଯେମିତି ଆମର ମେଡ଼ିକାଲ ଡାକ୍ତରମାନେ, ମୁଁ ତ ଡାକ୍ତର ନା, ସେମାନେ ଲେଖିବା କଷ୍ଟ ଓଡ଼ିଆଟା ପୁରା, ଆଉ ଜଜମେଣ୍ଟ ବି ଓଡ଼ିଆରେ ଲେଖିବା କଷ୍ଟ, ସେଇଟା କରିଛନ୍ତି। ଆଉ ସେକେଣ୍ଡ ଦେଖିଲେ ଏଠି ବେଙ୍ଗଲୀ, ଓଡ଼ିଆ ସବୁ ଲେଖା ହେଇଛି।
ଦେଖିବାକୁ ଗଲେ ଏଇଟା ବେସିକାଲି ଗୋଟେ କିଓସ୍କ ଆପ୍ଲିକେସନ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏଇ ବୋର୍ଡ଼ଟା ଯେଉଁ ଅଛି ଆମର ଇଭଲ୍ୟୁସନ୍ ଅଫ୍ ହାଇକୋର୍ଟ of Odisha, ଯେଉଁଟା ଇଭଲ୍ୟୁସନ୍ ଆମର ଷ୍ଟାର୍ଟ କେବେଠୁ ହେଉଛି, ଯେମିତି 1861ରୁ ନେଇକି 1942 ତକ୍ ଯେତିକି ଆମର ଇଭଲ୍ୟୁସନ୍ ଅଫ୍ ଯାହା ଯାହା ଇଭେଣ୍ଟ ହେଇଛି କିମ୍ବା ଘଟଣା ହେଇଛି, ସେସବୁ ଆମେ PDF ଆକାରରେ ପୁରା ଫୁଲ୍ ଡିଟେଲ୍ସ ଆମେ ଏଇ କିଓସ୍କ ଆପ୍ଲିକେସନ୍ ମାଧ୍ୟମରେ ଆମେ ଜଣକୁ ଶୋ କରିପାରିବା।
2017 ମସିହାରେ ଜଷ୍ଟିସ୍ ମ୍ୟୁଜିୟମର ପରିକଳ୍ପନା କରାଯାଇଥିଲା, ଯାହା ଏବେ ପୂର୍ଣ୍ଣାଙ୍ଗ ରୂପ ନେଇଛି। ନୂତନ ପିଢ଼ିଙ୍କ ଲାଗି ଏହା ସୂଚନାର ଗନ୍ତାଘର ପାଲଟିବ ବୋଲି ଆଶା କରାଯାଇପାରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।